ଆଫ୍ଟର ଅଲ୍ ୱାଇଫ ଫିଲ୍ମର ଯୋଉ ଜିନିଷଟା ଆମେ ଟ୍ରେଲର ଦେଖିକି ବି।
ଆଲୋ ମା, ସେଟା ଟେଲର ନୁହଁ, ସେଟା ଟ୍ରେଲର।
ଆଟଲିଷ୍ଟ ଇଏ ବାବୁସାନ ସ୍ତ୍ରୀ ଭଳିଆ ହବାର ଥିଲା, ଚୁଟି ଘୋଷା ଟିକେ ମାରିବାର ଥିଲା।
ଏଇ ଭିଡିଓଟା ସରୁ, କମେଣ୍ଟ ବକ୍ସ ଟିକେ ଚେକ୍ କରିବ, କାହାକୁ ଏଠି ବର୍ଷା ହଉଛି ଗାଳିର ଆଉ କାହାକୁ ଏଠି ପ୍ରେମର ବର୍ଷା ହଉଛି, ସବୁ ଭଲ ଭାବରେ ତମେ ଜାଣିପାରିବ।
ଅନୁଭବକୁ ବି ସେମିତି ବାବୁ ସବୁ ସରି क्या हुआ ଯଦି ଜାଗୃତି ଶୁକ୍ଲା।
ଆରେ ରୁହ ରୁହ ରୁହ, ଟିକେ ନିଶ୍ୱାସ ନିଅ। ଆରେ ତମେ ନିଶ୍ୱାସ ନ ନେଇକି କହିଲା ବେଳକୁ ତମ ପାଟିରୁ କଣ କଣ ସବୁ ସ୍ଲିପ୍ ହଉଛି ଭାଇ, ମୁଁ ତ ବୁଝିପାରୁନି, ଅଡିଏନ୍ସ କଣ ବୁଝିବେ?
Are you comedy me?
ତ ଆଜିର ଭିଡିଓ ସମାଜ ସେବୀ ମହିଳାଙ୍କ ଉପରେ, ଠିକ ଅଛି? ତ ଯିଏ ନିଜକୁ ସୋ କଲ୍ଡ ସମାଜ ସେବୀ କହନ୍ତି, ତ ତାଙ୍କର ଆମେ ଟିକେ ପୋଲ ଖୋଲିବା। କାହିଁକି ନା ଯିଏକି ନ୍ୟୁଜ୍ ବିଷୟରେ ବୋଧେ ମତେ ଲାଗୁଛି କିଛି ଜାଣିନାହାନ୍ତି, ସୋସିଆଲ ମିଡିଆରେ କ'ଣ ଘଟୁଛି କିଛି ଜାଣିନାହାନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ଘଟୁଛି କିଛି ଜାଣିନାହାନ୍ତି, ଖାଲି ମିଡିଆ ଆଗରେ ନିଜର ପପୁଲାରିଟି ବଢ଼ିବା ପାଇଁ ବାଇଟ୍ ଦବା ଜାଣିଛନ୍ତି। ତ ଚାଲ ତାଙ୍କର ଆମେ ଭଲ ଭାବରେ ଏଇ ଭିଡିଓରେ ଧୋଇଦବା। ତ ଚାଲ ମ୍ୟାଡାମକୁ ଆମେ ଦବା ରିପ୍ଲାଏ। ତ ଆପଣ ଭାଇ ଜାଣିଥିବେ କାହାରୁ ଡର ନା, ସେଇଥିପାଇଁ ଏଇଟା ଭିଡିଓ ଦେଖେ କାହିଁକି ହେଉଛି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ତ ମୁଁ ବି କେବେ ପୁଣି ଥରେ ଭିଡ଼ିଓ ବହୁତ ଆମର ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଚାଲ ଜମା ବି ଡେରି କରିବାନି, ଡାଇରେକ୍ଟ ଷ୍ଟାର୍ଟ କରିବା ମ୍ୟାଡାମଙ୍କ ବାଇଟ୍ରୁ। ତା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭାଇ ଆପଣଙ୍କ ଭାଇ ଏତେ ରିସ୍କ ନେଇକି ଏମିତି ଏମିତି କଣ୍ଟେଣ୍ଟ ନେଇକି ତ ଆପଣମାନଙ୍କୁ ଭଲ ପାଇବା ବହୁତ ମାତ୍ରାରେ ଓଜାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ଫାଷ୍ଟ କଥା କ'ଣ କହିଛନ୍ତି ଶୁଣିଦେବା।
ଯୋଉଠି ଫାଷ୍ଟ ମ୍ୟାରେଜର ମେମୋରିଜ ଲିଭି ନାହିଁ।
କ'ଣ କହିଲ? ଯୋଉଠି ଫାଷ୍ଟ ମ୍ୟାରେଜର ମେମୋରି ଲିଭି ନାହିଁ? ଆରେ ଫାଷ୍ଟ ମ୍ୟାରେଜର ମେମୋରି ବି କିଛି ଥିଲା।
Are you comedy me?
ତ ମ୍ୟାଡାମ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହିଁବି, ସାୟଦ ତମେ ଜାଣିନଥିବ, ଅନୁଭବ ମହାନ୍ତି କେବେଠୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି? ମାନେ ବର୍ଷା ମ୍ୟାଡାମକୁ ଭଲ ପାଇବା ପୂର୍ବରୁ, ଠିକ ଅଛି? ତ ଯଦି ବର୍ଷା ମ୍ୟାଡାମ ତାକୁ ଏତେ ମାତ୍ରାରେ ଭଲ ପାଉଥିଲେ, ଅନୁଭବ ମହାନ୍ତି ବହୁତ ମାତ୍ରାରେ ଭଲ ପାଉଥିଲେ, ସେଟା ଆମେ ବି ଜାଣିଛୁ, ତମେ ବି ଜାଣିଛ, କାହିଁକିନା ତମେ ଏଇ ଭିଡ଼ିଓ ମାଧ୍ୟମରେ କହିଛ ସେ ହାତ କାଟିକି ଭଲ ପାଉଥିଲେ, ବେକ କାଟିକି ଭଲ ପାଉଥିଲେ କି ଛାତି ଫାତି କାଟୁଥିଲେ, ଯାହା ବି ହେଉଥିଲେ ଏକ୍ସ ୱାଇ ଛାଡ଼। ଅନୁଭବ ମହାନ୍ତିଙ୍କର ମ୍ୟାରେଜ ପରେ ଏତେ ସାରା ଫିଲ୍ମ ରିଲିଜ ହେଇଛି, କୌଣସି ଗୋଟିଏ ଫିଲ୍ମର ପ୍ରିମିୟରରେ ତମେ ବର୍ଷା ମ୍ୟାଡାମକୁ ଦେଖିବାକୁ ପାଇଛ? ପାଇନଥିବ, କାହିଁକିନା ଭାଇ ତମେ ନିଜେ ତ ଫିଲ୍ମ ଦେଖୁନା, ତ ତମକୁ ମୁଁ କୋଉ ଟାଇପର କୋଶ୍ଚିନ୍ କରୁଛି।
ଅନୁଭବର ଏବେ ରହିଲା କ'ଣ ନା କୋଉ ଗୋଟେ ହିଟ୍ ଫିଲ୍ମ ବି ଆସିପାରୁଛି ନା କ'ଣ ଆସୁଛି?
କ'ଣ କ'ଣ କ'ଣ? ଅନୁଭବଙ୍କର ଫିଲ୍ମ କିଛି ହିଟ୍ ହେଇନଥିଲା? ଆଉ ଏବେ ଯୋଉ ରିସେଣ୍ଟ କର୍ମ ଗଲା, ସେଇଟା କ'ଣ?
ନା କର୍ମ ଆଇଲେ ବି ଗୀତ ଆଜ୍ଞା ହିଟ୍ ହେଇଥିଲା, କଣ ଫିଲ୍ମର ତ ଆମେ କିଛି।
କ'ଣ କ'ଣ? ତାର ଖାଲି ଗୀତ ହିଟ୍ ହେଇଥିଲା? ଆଲୋ ମା, ତମେ କୋଉ ଦୁନିଆରେ ବଞ୍ଚୁଛ? ମତେ ଲାଗୁନି ତମେ ଧରା ପୃଷ୍ଠରେ ରହୁଛ।
ଏବେ ୱାଇଫ ଫିଲ୍ମ ଯେତିକି ଏବେ ହିଟ୍ ହଉଛି, ୱାଇଫ ଫିଲ୍ମ ଯେତିକି ସୁପର ହିଟ୍ ହଉଛି।
ଏ ବୋଉ।
भाई मारो मुझे, मारो मारो मुझे, मारो मारो।
ଇଏ ପୁଣି କହିଲେଣି କଣ ୱାଇଫ ଫିଲ୍ମ ଗୋଟେ ସୁପର ହିଟ୍ ହେଇଛି। ଆଲୋ ମା, ତମେ ବୋଧେ ମୋର ପୂର୍ବ ଭିଡିଓ ଦେଖିନ, ଯାଇକି ଟିକେ ଚେକ୍ କର ୱାଇଫ ଫିଲ୍ମକୁ କେତେଟା ହଲ୍ ମିଳିଛି ଓଡ଼ିଶା ଭିତରେ, ଆଉ ଗୋଟିଏ ଫିଲ୍ମ ହଲ୍ରେ କେତେଟା ସ୍କ୍ରିନ୍ ତାକୁ ମିଳିଥିଲା। ତ ତମେ କୋଉ ଭଳିଆ କହୁଛ ୱାଇଫ ଫିଲ୍ମ ହିଟ୍ ହେଇଥିଲା? ଫିଲ୍ମ ଦେଖିବାକୁ ଯାଇଥିଲ?
ଯୋଉ ଟ୍ରେଲର, ମୁଁ ତ ପୁରା ଫିଲ୍ମ ଦେଖିନି, ଯୋଉ ଟ୍ରେଲର ବି ଦେଖିଛି।
ମାନେ ମ୍ୟାଡାମକୁ ଦେଖ, ଫିଲ୍ମର ଖାଲି ଟ୍ରେଲର ଦେଖୁଛନ୍ତି ଆଉ ସିଏ ଫିଲ୍ମ ହିଟ୍ ହେଲାଣି ବୋଲି କହିସାରିଲେଣି।
ଯେହେତୁ ବାପା ଛେଉଣ୍ଡ ଝିଅଟି, ସେ କହିବେ ତ କ'ଣ କହିବେ ଗଣମାଧ୍ୟମରେ?
ଓହୋ, କି କଷ୍ଟ! ଯେହେତୁ ବାପା ନଥିବା ଝିଅଟିଏ, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ତାହେଲେ ଅନୁଭବ ମହାନ୍ତିଙ୍କର କ'ଣ ବାପା ଅଛନ୍ତି? ଆରେ କିଛି ଜାଣିଛ ଦୁନିଆ ବିଷୟରେ ନା କୋଉଠି ରହୁଛ?
ଆମର ଓଡ଼ିଆ ଯଦି ବର୍ଷା ପ୍ରିୟଦର୍ଶିନୀ ଘରଣୀ, ସିଏ ଆଉ କାନ୍ଧ ଟେକା ଡ୍ରେସ୍ ପିନ୍ଧି ପାଇଲେନି ପା।
କ'ଣ କହିଲ? ସେ କାନ୍ଧ କଟା ଡ୍ରେସ୍ ପିନ୍ଧି ପାଇଲେନି ଆଉ ସବୁବେଳେ ଫୁଲ ପିନ୍ଧିଲେ?
ନା ତାଙ୍କୁ ଟିକେ ଦିଲ୍ଲୀ ବାଲା ଦରକାର।
ଆରେ ମ୍ୟାଡାମ, ଜାଗୃତି ମ୍ୟାଡାମଙ୍କର ତମେ ଯାଇ ଟିକେ ଖାଲି ଇନଷ୍ଟାଗ୍ରାମ ଚେକ୍ କର। ମୁଁ ଭାଇ ନିଜେ ତାଙ୍କ ଇନଷ୍ଟାଗ୍ରାମରେ ପଶିଛି, ସବୁ ଯାକ ଭିଡ଼ିଓ ଫଟୋସ୍ ତାଙ୍କର ଘାଣ୍ଟିଛି, ମୋତେ କୋଉଠି ବି ଗୋଟିଏ ଜାଗାରେ ତାଙ୍କର ସର୍ଟ ଡ୍ରେସ୍ ପିନ୍ଧା ଭିଡ଼ିଓ ହଉ କି ଫଟୋ ହଉ ମୁଁ ପାଇନି। ତ ତମେ ଯାଇ ଟିକେ ଘାଣ୍ଟିକି ଦେଖିପାରିବ କି ଜାଗୃତି ମ୍ୟାଡାମ ଫୁଲ୍ ପିନ୍ଧନ୍ତି ୟା ସର୍ଟ ଡ୍ରେସ୍ ପିନ୍ଧନ୍ତି।
ଗୋଟିଏ ରୁମରେ ରହିବେ, ପୁଣି ସମ୍ପର୍କ ହବନି? ଡହରା ଅନୁଭବ ଏଥିରେ ଡହରା ମାରୁଛନ୍ତି।
ଆଚ୍ଛା ମ୍ୟାଡାମ, ତମେ ତାଙ୍କ କେସ୍ ବିଷୟରେ କିଛି ଜାଣିଛ? ତାଙ୍କ କେସ୍କୁ ଷ୍ଟଡି କରିଛ? କୌଣସି ଜାଗାରେ ତାଙ୍କ କେସ୍ ବିଷୟରେ ଭଲରେ ଶୁଣିଛ? ମତେ ଲାଗୁନି ତମେ ତାଙ୍କ କେସ୍ ବିଷୟରେ କିଛି ବି ଏ ଠୁ ଜେଡ୍ କ'ଣ ଭାଇ, ଗୋଟିଏ ଅକ୍ଷର ବି ଜାଣିଥିବ। ଯୋଉଟା ପାଇଁ ତାଙ୍କର ମେନ୍ ଭଲରେ ଡିଭୋର୍ସ ହେଇଗଲା ଗୋଟିଏ ଥରକରେ, ତାର ମେନ୍ ରିଜିନ୍ ହେଉଛି ଅନୁଭବ ମହାନ୍ତିଙ୍କର କୌଣସି ମାତ୍ରାରେ ତାଙ୍କ ୱାଇଫ୍ ସାଙ୍ଗରେ ଶାରୀରିକ ସମ୍ପର୍କ ନଥିଲା, ଯାହା ଫଳରେ କି ତାଙ୍କର ଡିଭୋର୍ସ ହେଇଗଲା। ତ ହିନ୍ଦୁ ଧର୍ମର ନିୟମ ଅଛି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ 6 ମାସରୁ ଅଧିକ ଯାଏଁ ସମ୍ପର୍କ ରହୁନଥିବ, ଯଦି ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଥିବେ, 6 ମାସରୁ ଅଧିକା ଟାଇମ୍ ଡ୍ୟୁରେସନ୍ ଗତି କରିଗଲାଣି, ତ ତାହେଲେ ତାଙ୍କ ଭିତରେ ଡିଭୋର୍ସ ହେଇପାରିବ। ଆଉ ଯାହାକି ତାଙ୍କର କେସ୍ର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଥିଲା ଅନୁଭବ ମହାନ୍ତିଙ୍କର। ତ ଯେତେବେଳେ ତାଙ୍କୁ ଜଜ୍ ପଚାରିଲେ କି ତାଙ୍କୁ ପରମିସନ୍ ଦିଆହେଲା କି ତମର ଏଇ ଏଇ ସବୁ ଟେଷ୍ଟ କରାଯିବ, ତ ସେଇଠି ଡାଇରେକ୍ଟ ବର୍ଷା ମ୍ୟାଡ଼ାମ ନିଜେ ମନା କରିଛନ୍ତି। ତମେ ସେ ଚାହିଁଲେ ସେ କେସ୍ ଯାଇକି ଷ୍ଟଡି କରିପାରିବ, ସେଠି ପୁରା ଭଲ ଭାବରେ ମେନସନ୍ କରାହେଇଛି। ତ ବର୍ଷା ମ୍ୟାଡ଼ାମ ନିଜେ ମନା କଲେ କି ନାଇଁ, ଏସବୁ ଟେଷ୍ଟ ମୁଁ କରିବାକୁ ଚାହୁଁନି, କାହିଁକିନା ସତରେ ଆମ ଭିତରେ କିଛି ବି ହେଇନଥିଲା ଆଉ ସେ ଜିନିଷର ପରମିସନ୍ ଅନୁଭବ ମହାନ୍ତିଙ୍କୁ ମୁଁ ନିଜେ ଦେଇନଥିଲି। ପୁରା କେସ୍ରେ ଭଲ ଭାବରେ ଡିଟେଲ୍ସ ସବୁ ଜିନିଷ ଲେଖା ହେଇଛି। ତ ଯାହା ଫଳରେ କି ତାଙ୍କର ଭଲ ଭାବରେ ଡିଭୋର୍ସ ହେଇଯାଇଥିଲା।
ବିଚ୍ ରାସ୍ତାରେ ସେ ଝିଅଙ୍କୁ ବାଡ଼େଇବାର ଥିଲା।
ଆଉ ରହିଲା ଜାଗୃତି ମ୍ୟାଡାମଙ୍କ କଥା। ହେଲା, ତମ ହିସାବରେ ଜାଗୃତି ମ୍ୟାଡାମ ଘରେ ଜବରଦସ୍ତି ପଶିଛନ୍ତି। ଆରେ, ଦି ଜଣଙ୍କ ମଝିରେ ତୃତୀୟ ଜଣ ସେତିକି ବେଳେ ପଶିପାରିବ ଯଦି ଏ ଦି ଜଣଙ୍କ ଭିତରେ ବଣ୍ଡିଂ ସେତେ ଷ୍ଟ୍ରଙ୍ଗ ନଥିବ, ଠିକ ଅଛି? ନହେଲେ ତୃତୀୟ ଜଣ କଦାପି ତାଙ୍କ ଭିତରେ ପଶି ପାରିବନି। ତ ଆଙ୍କ ଭିତରେ ବଣ୍ଡିଂ ସେତେ ଷ୍ଟ୍ରଙ୍ଗ ନଥିଲା, ଯାହାଫଳରେ କି ଥାର୍ଡ ପର୍ସନ ତା ଭିତରେ ପଶି ପାରିଲା। ଆଉ ଏଇଟା ମୁଁ କହୁଛି ଭାଇ, ନିହାତି ଭାବରେ ହବା ଦରକାର। ସବୁବେଳେ ଗୋଟେ ପୁରୁଷ ହିଁ ଭୁଲ ଥାଏ ବୋଲି କୋଉଠି ଲେଖା ହେଇନି, ଝିଅ ବି ଭୁଲ ଥାଏ। ଆଉ ପୁରୁଷର ଉପରେ ଆଇନ କାନୁନ ବହୁତ ଜଲ୍ଦି ଲାଗୁ ହେଇଯାଏ, ବଟ୍ ଗୋଟେ ଝିଅ ଉପରେ ଏତେ ସହଜରେ ଆଇନ କାନୁନ ଲାଗୁ ହେଇପାରେନି। ବଟ୍ ଏଠି ଯେହେତୁ ଏଭିଡେନ୍ସ ସବୁ ଜିନିଷର ଅଛି, ତ ସେଥିପାଇଁ ଏଠି ଭଲରେ ଭଲରେ ତାଙ୍କର ଡିଭୋର୍ସ ହେଇଯାଇଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ଏଠି ବହୁତ ଜଣ ଆସିବେ, ବର୍ଷା ମ୍ୟାଡ଼ାମଙ୍କର ଭକ୍ତମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୁଁ ଜାଣିଛି ସେମାନଙ୍କ ପାଇଁ ଏଇଟା ମୋର ଗୋଟେ କୋଶ୍ଚିନ୍। ଯଦି ସିଏ ଅନୁଭବ ମହାନ୍ତିଙ୍କୁ ବହୁତ ମାତ୍ରାରେ ଭଲ ପାଉଥିଲେ, ଆଉ ତମେ ବି ଏଠି କହିଛ ମ୍ୟାଡ଼ାମ କି ସିଏ ନିଜ ବାପା ମାଆକୁ ହରାଇଛନ୍ତି, ତ ସେ ଆଉ ଗୋଟେ ବାପା ମାଆଙ୍କ ନାଁରେ କେମିତି ସେ ମିଡ଼ିଆରେ କହିପାରିବେ?
ଯେହେତୁ ସେ ଗୋଟେ ଝିଅ ଆଉ ତାଙ୍କର ବାପା ନାହାନ୍ତି, ସିଏ ଚାହୁଁନାହାନ୍ତି କି ଏ ବାପା ମା ନାଁରେ କହିବା ପାଇଁ।
ଆରେ ଭାଇ, ତାହେଲେ ସେ କେମିତି ନିଜ ଶାଶୁ ଶ୍ୱଶୁରଙ୍କ ନାଁରେ କେସ୍ ଦେଇପାରିଲେ? କେମିତି କହିପାରିଲେ କି ସେ ମୋତେ ସବୁ ଟର୍ଚର କରୁଥିଲେ? ତାଙ୍କ ନାଁରେ ବି କେସ୍ କେମିତି ଅଛି? ଯଦି ସେ ତାଙ୍କ ବିଷୟରେ କୋଉଠି କହିବାକୁ ଚାହୁଁନାହାନ୍ତି, ତାଙ୍କୁ ଏତେ ଯଦି ଭଲ ପାଉଛନ୍ତି, ତାହେଲେ କେସ୍ ତ ଦେବା କଥା ନୁହଁ ନା ତାଙ୍କ ନାଁରେ। ଅନୁଭବ ମହାନ୍ତି ଯୋଉ ପାର୍ଟିକୁ ଛାଡ଼ିଲେ, ଯୋଉ ବିଜେଡି ପାର୍ଟିରୁ ଛାଡ଼ିକି ନିଜେ ବାହାରିଲେ, ସେ ସେଇ ପାର୍ଟିରେ କେମିତି ଜଏନ୍ କଲେ? ଯଦି ସେ ଅନୁଭବ ମହାନ୍ତି ଏତେ ଭଲ ପାଉଥିଲେ, ତ ସେ ପାର୍ଟିକୁ ତ ଘୃଣା କରିବା କଥା କି ମୋ ହଜବେଣ୍ଡକୁ ଯଦି ସେମାନେ ବାହାର କରିଦେଲେ, ତାହେଲେ ମୁଁ ସେ ପାର୍ଟିରେ କେମିତି ଜଏନ୍ କରିବି? ବଟ୍ ନୋ, ତାକୁ ସେ ପାର୍ଟିରେ ହିଁ ଜଏନ୍ କରିବାର ଥିଲା। ତ ଏଠି ସବୁ ଜିନିଷ କ୍ଲିଅର ହେଇଯାଉଛି ଭଲ ଭାବରେ, କିଏ ଠିକ୍ ଆଉ କିଏ ଭୁଲ। ଆଉ ତମେ ଯୋଉ କହିଛ ୱାଇଫ୍ ଫିଲ୍ମ ହିଟ୍ ହେଇଛି, ୱାଇଫ୍ ଫିଲ୍ମରେ ଦେଖା ହେଇଛି, ଏମିତି ଏମିତି ସେମିତି ସେମିତି, ଆରେ ଭାଇ, ଫାଷ୍ଟ ୱାଇଫ୍ ଫିଲ୍ମଟା ଦେଖ। ତମେ ଟ୍ରେଲର ଦେଖି ଏତେ ଆବୁଲ ତାବୁଲ ଗପନି, ଆଉ ଟିକେ ଅନୁଭବ ମହାନ୍ତିଙ୍କ କେସ୍କୁ ଷ୍ଟଡି କର, ତାପରେ ଜାଣିପାରିବ ସେ ବ୍ୟକ୍ତି ଜଣକ କେତେ କଷ୍ଟରେ, କେତେ ଷ୍ଟ୍ରେସରେ ତାଙ୍କ ସାଙ୍ଗରେ ରହୁଥିଲେ। ଠିକ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୋତେ ଲାଗୁଛି ଏ ମ୍ୟାଡ଼ାମ ଜଣକ ମୋ ଆନ୍ସର ଭଲ ଭାବରେ ପାଇସାରିଥିବେ। ତ ଏବେ ଆପଣମାନଙ୍କର ଓପିନିଅନ୍ କ'ଣ? ମୁଁ ଯେଉଁ ସବୁ ଜିନିଷ କହିଲି ଠିକ୍ ଅଛି କି ଭୁଲ ଅଛି? ଆଉ ଅନୁଭବ ମହାନ୍ତି ଆଉ ଜାଗୃତି ମ୍ୟାଡ଼ାମଙ୍କର ମ୍ୟାରେଜ ହଉ କି ନାହିଁ, ଆପଣମାନେ କ'ଣ ଚାହୁଁଛନ୍ତି? କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବେ ଜଣାଇବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଇ, ଲଭ୍ you. ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଦିଲ ସେ thanks. ଏଇ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.